ଗୋତମରା ଗ୍ରାମରେ ମା ବ୍ରହ୍ମାୟଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବଅଁରପାଳ ବ୍ଲକ ଗୋତମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅପରାହ୍ନରେ ଗ୍ରାମପୀଠରେ ପୂଜାର୍ଚ୍ଚନା ହୋଇ ଆଲାମର ବାଜା ବାଣ ରୋଷଣୀ ସହ ଘଣ୍ଟ ଘଣ୍ଟୁଆଳ ଶଙ୍ଖ ବାଜା ସହ ଗ୍ରାମ ପରିକ୍ରମା କରି ସନ୍ଧ୍ୟା ସମୟରେ ମା ବ୍ରହ୍ମାୟଣୀଙ୍କ ମନ୍ଦିର ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ଏହି ଯାତ୍ରା ପ୍ରତ୍ୟେକ ବର୍ଷ ଆଶ୍ୱିନ ପୂର୍ଣ୍ଣିମାରେ ଆରମ୍ଭ ହୋଇଥାଏ। ଏହି ଅଞ୍ଚଳରେ ମା ବ୍ରହ୍ମାୟଣୀ ପ୍ରତ୍ୟକ୍ଷ ଠାକୁରାଣୀ ହୋଇଥିବାରୁ ବହୁ ମାନସିକ ବ୍ରତଧାରୀ ମାନସିକ ପୂରଣ ପାଇଁ ମାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି ଓ ଚୁଟି ମଣ୍ଡନ ମଧ୍ୟ କରିଥାନ୍ତି। ଏହି ଯାତ୍ରା ଗ୍ରାମର ମୁଖ୍ୟ ପର୍ବ ହୋଇଥିବାରୁ ଘରେ ଘରେ କୁଣିଆ ସାଙ୍ଗକୁ ବନ୍ଧୁବାନ୍ଧବ ଆସିଥାନ୍ତି। ଘରେ ଘରେ ପିଠାପଣାର ଆସର ଜମିଥାଏ। ଯାତ୍ରା ପଡ଼ିଆରେ ଗୁପଚୁପ୍, ଚାଟ୍, ଦହିବରା ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳି ଓ ବିଭିନ୍ନ ପ୍ରକାର ମନୋରମ ଦୋକାନ ତାଙ୍କର ପସରା ମେଲାଇଥିଲେ। ଯାତ୍ରା ଗ୍ରାମର ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ମାଙ୍କ ପଟୁଆରେ ଶହ ଶହ ଦର୍ଶକ ଯୋଗ ଦେଇଥିଲେ। ଗ୍ରାମର ସଭାପତି, ଅନୁଗୁଳର ପୂର୍ବତନ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ ମଧ୍ୟ ପଟୁଆରେ ଗ୍ରାମ ପରିକ୍ରମା କରିଥିଲେ। ସନ୍ଧ୍ୟାରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ କର୍ମୀଙ୍କ ଗହଣରେ ଆସି ମାଙ୍କୁ ଦର୍ଶନ କରିଥିଲେ। ଏହି ଯାତ୍ରା 4 ଦିନ ଧରି ଚାଲିବ ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ଅପେରା ପରିବେଷଣ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବଅଁରପାଳ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ବଅଁରପାଳରୁ ଶ୍ୟାମଘର ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଡୋ ନ୍ୟୁଜ୍।
ଟିକେ ରୁହ, ଟିକେ ରୁହ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।